ରାସନ କାର୍ଡ ତାଲିକାରୁ କଟି ଯାଇପାରେ 70 ଲକ୍ଷ ହିତାଧିକାରୀଙ୍କ ନାଁ। କାରଣ ରାଜ୍ୟରେ 69,49,980 ଜଣ ହିତାଧିକାରୀ ଏପର୍ଯ୍ୟନ୍ତ eKYC କରିନାହାନ୍ତି।
ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ କି ରାସନ କାର୍ଡ଼ ବିଷୟରେ, ଯଦି ଆପଣମାନେ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି, ଯଦି ରାସନ କାର୍ଡ଼ ପାଇବା ପାଇଁ ଯାଉଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି କି ଏବେ eKYCର ଯାଞ୍ଚ ଚାଲିଛି। ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ, ଆମର ରାଜ୍ୟରେ ବା ଆମର ଓଡ଼ିଶାରେ 3,36,35,918 ରାସନ କାର୍ଡ଼ ହିତାଧିକାରୀମାନେ ରହିଥିବା ସମୟରେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଏହି eKYC ଯାଞ୍ଚ ସମୟରେ ସେମାନଙ୍କର 70 ଲକ୍ଷ ହିତାଧିକାରୀମାନେ eKYCରେ ରିଜେକ୍ଟେଡ଼ ହେଇଯିବାର ଆଶଙ୍କା ଏବେ ଆପଣମାନେ ଶୁଣିପାରୁଥିବେ। ତ ମୁଁ ଆପଣମାନେ କହିଦେବା ପାଇଁ ଚାହେଁ, ଯଦି ଆପଣମାନେ ସେଥିମଧ୍ୟରେ ଅଛନ୍ତି, eKYC ଯଦି କରିନାହାନ୍ତି, ତାହେଲେ ଆପଣମାନଙ୍କୁ ଆଉ ରାସନ କାର୍ଡ଼ ମିଳିବ ନାହିଁ। କାରଣ ଆମର ଯେଉଁ ସରକାର ଥିଲେ, ସେ କହିଥିଲେ କି ରାସନ କାର୍ଡ଼ ନୂତନ ବର୍ଷ ମଧ୍ୟରେ ହିଁ ଆପଣମାନଙ୍କୁ ମିଳିଯିବ ବୋଲି କୁହାଯାଇଥିଲା ଏବଂ ନୂତନ ବର୍ଷ ମଧ୍ୟରେ ହିଁ 2025ରେ ହିଁ ଆପଣମାନଙ୍କୁ କ'ଣ କରାଯିବ କି ସମସ୍ତ ବିଷୟ ଯାହା କିଛି ବି ରାସନ କାର୍ଡ଼ ଦ୍ୱାରା ପାଇବାର ଯୋଗ୍ୟତା ଥାଏ, ଯେ ପ୍ରକାର ଚାଉଳ ହେଇଗଲା, ଗହମ ହେଇଗଲା, ପାଇବାର ଯୋଗ୍ୟତା ଥାଏ, ସେମାନଙ୍କୁ ମିଳିବ। କିନ୍ତୁ ଯେଉଁମାନଙ୍କର eKYC ନାହିଁ, ସେମାନଙ୍କର ନାଁକୁ କଟାଯିବ ବୋଲି କୁହାଯାଉଛି। ତ ଆମର ରାଜ୍ୟରେ କ'ଣ କରାଯାଇଛି? ଏହି 70 ଲକ୍ଷ ଲୋକମାନଙ୍କର କ'ଣ କରାଯାଇଛି କି eKYC ଏବେ ମଧ୍ୟ ଠିକ୍ ନାହିଁ, ସେଥିରେ ମଧ୍ୟ କଟିଯିବ ବୋଲି କ'ଣ କରାଯାଉଛି, ଏବେ କୁହାଯାଉଛି। ତ ଆପଣମାନେ ମଧ୍ୟ ଯଦି eKYC କରିନାହାନ୍ତି, ତାହେଲେ ବର୍ତ୍ତମାନ ଆପଣମାନଙ୍କର ନାମ ମଧ୍ୟ କଟିଯାଇପାରେ। 70 ଲକ୍ଷ ମଧ୍ୟରୁ ଯଦି ଆପଣମାନେ ମଧ୍ୟ ଅଛନ୍ତି, ତାହେଲେ ଆପଣମାନଙ୍କର ନାମ ମଧ୍ୟ କଟିଯାଇପାରେ। ତ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ କି ବର୍ତ୍ତମାନ ସୁଦ୍ଧା eKYC କରିଛନ୍ତି କେତେ ଲୋକ? 2 କୋଟି ଲକ୍ଷରୁ ଉର୍ଦ୍ଧ୍ୱ ବା 2 କୋଟିରୁ 60 ଲକ୍ଷରୁ ଉର୍ଦ୍ଧ୍ୱ ଲୋକମାନେ କ'ଣ କରିଛନ୍ତି? eKYC କରିନାହାନ୍ତି। କିନ୍ତୁ 70 ଲକ୍ଷ ଏବେ ପର୍ଯ୍ୟନ୍ତ ମଧ୍ୟ eKYCରେ ତାଙ୍କର ନାମକୁ କଟିଯିବାର ଆଶଙ୍କା ସେମାନଙ୍କର ରହିଅଛି। ସେମାନେ eKYC କରିନାହାନ୍ତି। ତ ଯେଉଁମାନଙ୍କର eKYC ଏବେ ପର୍ଯ୍ୟନ୍ତ ହେଇନାହିଁ, ସେମାନଙ୍କର ନାମ କଟିଯିବ ବୋଲି ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ହାୱା ଚାଲିଛି କି ଗଞ୍ଜାମ ଜିଲ୍ଲାରେ ବହୁତ ଲୋକମାନେ କ'ଣ କରିଛନ୍ତି କି ସେଇ ଜାଗାରେ କଟିଯାଇପାରେ ବୋଲି ଜଣାପଡ଼ିଛି। 42 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ କ'ଣ କରିଛନ୍ତି, eKYC ସେଠି କରିନାହାନ୍ତି ବୋଲି ଜଣାପଡ଼ିଛି। ତ ସାଙ୍ଗମାନେ, ଆପଣମାନେ ମଧ୍ୟ ଯଦି କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କର ନାମ ମଧ୍ୟ କଟିଯାଇପାରେ। ଯଦି ଆପଣମାନଙ୍କର ନାମ କଟିଯିବ, ତାହେଲେ ଆପଣମାନେ କୌଣସି ପ୍ରକାର ସୁବିଧା ସରକାରୀ ଦ୍ୱାରା ରାସନ କାର୍ଡ଼ ମାଧ୍ୟମ ଦେଇକରି କୌଣସି ପ୍ରକାର ସୁବିଧା ପାଇବା ପାଖକୁ ଯାଉଥିଲେ, ତାହେଲେ ଆପଣମାନଙ୍କୁ ବିଲକୁଲ ବି ମିଳିବ ନାହିଁ। ତ ଏହା ହିଁ ନ୍ୟୁଜ୍ ଥିଲା। ତ ମୁଁ ଆପଣମାନେ କହିଦେବା ପାଇଁ ଚାହେଁ, ଯଦି ପ୍ରଥମ ଥର କରି ଏହି ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଜୟ ହିନ୍ଦ।